ମା ଏଇଠି ଆସିଗଲେଣି, କିନ୍ତୁ ମାଆଙ୍କ ଦେହ ଭଲ ନାହିଁ, ସେଥିଲାଗି ଟିକେ ମୁଁ ଗୋଡ଼ ଚିପି ଯାଇ ତାଙ୍କେ ମା କେତେ କ'ଣ କଥା କହୁଛନ୍ତି, ଏଠି ବସିକି ଶୁଣୁଛୁ। ତ ପୁରା ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି ଆପଣମାନଙ୍କୁ ଆହୁରି ଭଲ ଲାଗିବ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିନିଅନ୍ତୁ।
ସୋ ସାଙ୍ଗମାନେ, ଏଠି ବନୁଛି, ଏଠି ଦେଖେଇଦେ ଟିକେ, ଏପଟେ ଦେଖା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ରଶ୍ମି। ତ ଏଇଠି ଏବେ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିନେଇଛି। ବହୁତ ସାରା କପଡ଼ା କୁରଡ଼ି ଉପରେ ଥିଲା, ଧୋଇଲି, ବାସନ ସବୁ କ୍ଲିନ୍ କଲି, ସବୁ ଏବେ ସବୁ କିଚେନ୍ କାଉଣ୍ଟର କ୍ଲିନ୍ କରିକି ରୋଷେଇ ଆରମ୍ଭ କରିସାରିଲିଣି। ଏଇଠି ମୁନିକା ଶାଗର ଡାଲି ବସେଇଛି, ଆଉ ଏଇଠି ମୁନିକା ଫୁଲ ହେବ, ଆଉ କଷି ମୁନିକାର ବେସର ହେବ। ଆଉ ଏଇଠି ଏବେ ପାସ୍ତା ସୁପ୍ ବନଉଛି। ଆଉ ମା ଅଲରେଡ଼ି ଆସିଗଲେଣି, ଦେଖିଦିଏ, ଦେଖେଇଦେବ ଦୁଷ୍ଟୁ। ମା ଅଲରେଡ଼ି ଆସିଗଲେଣି। ମାଙ୍କ ଦେହ ପୁରା ଖରାପ, ଭୋଜିରୁ ପୁରା ଜ୍ୱର, ଥଣ୍ଡା, ଖାସ ଖାଲି ପୁରା କହୁଛନ୍ତି, ମୁଁ ଆଉ ରହିବିନି, ମୁଁ ରହିବିନି। ମୁଁ କହିଲି କାହିଁ ଦେଉଛ କହିକିରି ପୁରା ଇଏ ହେଉଛି, ମାନେ ପୁରା ତାଙ୍କ ଦେହ ଇଏ ଯେ ନାଜୁକ ହେଇଗଲାଣି, ପୁରା ଅଣନିଶ୍ୱାସ ଟାଇପ୍ର ଇଏ ହେଉଛନ୍ତି। କାଲି ଗୋଟେ ମେଡ଼ିସିନ ଦେବାରୁ ମୁଁ ଯେଉଁଟା ଖାଉଛି ସେଇଟାରେ ତାଙ୍କର ଟିକେ ଭଲ ଲାଗିଲା ଯେ ପାସ୍ତା ସୁପ୍ ବନେଇ କହିକି କହିଲା ବେଳକୁ ପାଣି ଗୁଡ଼ା ଶୁଖିଗଲାଣି। ହେଲା, ହଉ, ଯେଉଁଟା ହେଉଛି ହଉ। ସାଇକୁ ପାସ୍ତା ଦେଇ ସାରିଲିଣି। ଏଇଟା ହେଉଛି ଆମର ମଇଦା ପାସ୍ତା ନୁହଁ, ଏଇଟା ହେଉଛି ହ୍ୱିଟ୍ ପାସ୍ତା ଗୁଡ଼ା। ଆଉ ଏଇଟାର ହେବ ଏତେ ରୋଷେଇ, ଆଉ ଭାତ ବନିବ, ରୁଟି ବନିବ। ଏଇଟା ବନିଲା ପରେ ମୁନିକା ବେସର ବନିବ, ତାପରେ ରୁଟି ବନିବ। ଖାଇବାକୁ ଦେଖି ଦେଖିବା। ଏଇଟା ମାଆଙ୍କୁ ଦେବି, ଖାଉଛନ୍ତି ଯଦି ଭଲ କଥା, ନଚେତ ଅଟା ଚକୁଡ଼ି ରଖି ସାରିଲିଣି। ସବୁ ହଟା ଫଟାଫଟ କାମ ଚାଲିଛି। ଆଜି ଯେହେତୁ ସଣ୍ଡେ, ଆଜି ମୁଁ ରବିବାର କହିଦେଉଛି, ରବିବାର। ତ ମୁଁ ଉଠିଲା ବେଳକୁ 8:20 ହେଲାଣି। ଉଠି ଏତେ ସାରା କପଡ଼ା, ମାନେ ଦୁଷ୍ଟୁ ଯାଇ ଦେଖେଇଦେବ ଗୋଟେ ଥର ହେଲା, ମାନେ ଶୁଖିବାକୁ ହିଁ ଜାଗା ନାହିଁ। ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ଲଦିଦେଲି। ଗାଧୁଆ ପାଧୁଆ କରିକି ଧୋଇକି ଆସିଲି। ହେଲା, ଏମିତି ସବୁ ରହିଲା କଥା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦୁଷ୍ଟୁ ଯାଇଟା ଦେଖେଇଦେ ମା ସାୟୁ କପଡ଼ା କହି କହି ଦେଖା।
ଆଉ ତମ କହିଦା।
ତା ପାଟିରେ ବେଙ୍ଗ ପଶି ଆସି ସେ ପାଟି ଖୋଲିବନି ଆଉ। ଆଗ ଭଳିଆ ଯେମିତି ପାଟି ଖୋଲୁଥିଲା, ଆଉ ପାଟି ଖୋଲିବନି ସେ। ଆଉ ବାହାର ପିଲାମାନେ କହୁଛନ୍ତି ନା, ସେ ଆଉ ଖୋଲିବନି।
ଏଠି ମା ବସିଛନ୍ତି।
ସୋମବାର କାଲି ହେଲା କହୁନ, କାଲି ହେଲା।
କଣ ଖାଉଛୁ? ହାଁ, କଣ?
ସୋ ମା ଆସିକି 3-4 ଦିନ ହେଇଯାଇଥିଲା, ମାନେ କମ୍ ସେ କମ୍ ତ 3 ଦିନ ହେଇଯାଇଥିଲା, ମୁଁ ଭିଡ଼ିଓ ଆଉ କରିନଥିଲି। ତାପରେ ଏଇଠି ଭିଡ଼ିଓ କରୁଛି। ଯେହେତୁ ମୋତେ ଥଣ୍ଡା, ମାଆଙ୍କୁ ଥଣ୍ଡା, ତ ତାପରେ ଭିଡ଼ିଓଟା ମଧ୍ୟ ଥିଲା ସବୁ। ଭାଣିଜୀଙ୍କ ବାହାଘର ପରେ ପରେ ଦେଖୁଛନ୍ତି, ମୁଁ ଭିଡ଼ିଓଟା ବହୁତ ଡିଲେ କରି ନେଉଛି। ତ ସେଥିଲାଗି ମା ଆସିଲା ପରେ ମଧ୍ୟ ମୁଁ ଭିଡ଼ିଓ ବେଶୀ କିଛି କରିନଥିଲି, ମା ଆସିଲା ଟାଇମ୍ରେ ମଧ୍ୟ କରିନଥିଲି। ତ ଏଇଠି ଏବେ ମା ଆସିଲେଣି। ମାଆଙ୍କୁ ଥଣ୍ଡା ଲାଗି ତାଙ୍କେ ପୁରା ଅଣନିଶ୍ୱାସୀ ହେଇଯାଉଛନ୍ତି, ମାନେ ସଫୋକେସନ୍ ଫିଲ୍ କରୁଛନ୍ତି। ସୋ ସେଇ ଲାଗି ତାଙ୍କୁ ମେଡ଼ିସିନ ପତ୍ର ଦେଇକି ଟିକେ ଭଲ ଅଛି, କାଢ଼ା ଫାଢ଼ା ଦେଇକି ଟିକେ ଭଲ ହେଲା ଦେହ। କିନ୍ତୁ ଯେତେବେଳେ ଆସିଥିଲେ ବହୁତ ପୁରା ୱିକ୍ ହେଇଯାଇଥିଲେ। ତ ଏଇଠି ନା ଏବେ ମା ସେ ସାମ୍ନାରେ କିଏ ଗଛ ଡୁଆ ଭାଙ୍ଗି ଦେଇଥିଲେ, ମାନେ ମୁନିକାର ସେ ମୁନିକାଟା, ଏଇଟା ହେଉଛି ସେଇ ମୁନିକା, କଷି କଷି ମୁନିକାଟା କିଏ ଭାଙ୍ଗି ଦେଇଥିଲେ, ମା ନେଇକି ଆସିକି ଏ ଯାଉ ରଖିଥିଲେ। ତ ମୁଁ ଏଇଟାକୁ ମୁନିକା ଆଳୁର ଗୋଟେ ବେସର ଟାଇପ୍ର କରିନେଉଛି। ଏଠି ଦେଖନ୍ତୁ, ରୋଷେଇ କରିସାରିଲାଣି ମୁନିକା ଆଳୁ ବେସର। ଟିକେ ଖଟା ଖଟା ଲାଗିଲେ ପାଟି ଭଲ ଲାଗିବ କହିକି ଆମ୍ବୁଲ ପକେଇକି ବେସର। ତାପରେ ଏଠି ଦେଖନ୍ତୁ, ମୁନିକା ଶାଗର ଏଠି କ'ଣ ଯେ ଖରଡ଼ା ଟିକେ କରିଦେଇଛି, ଚାଉଳ ଟିକେ ଜାଇ ଟିକେ ପକେଇକି, ଆଉ ସବୁ ମୁନିକାର ହିଁ। ଆହୁରି ମୁନିକା ଫୁଲ ମଧ୍ୟ ଥିଲା, କିନ୍ତୁ ଆଜି ଆଉ ପେସେନ୍ସ ନଥିଲା ମୁନିକା ଫୁଲର ଭଜା କରିବା ପାଇଁ, ତାୱା ଭଜା। ସେଇ ଲାଗି କ'ଣ କରି ମୁନିକା ଫୁଲ ରଖିଦେଇଛି। ତ ଏଇଠି ଚାଲନ୍ତୁ, ନିଜ ପାଇଁ ଖାଇବାକୁ ନେବା। ଆପଣମାନେ ବି ସାଙ୍ଗ ହେଇକି ଆସନ୍ତୁ, ମିଶିକି ଖାଇବା। ବହୁତ ଦିନ ପରେ ଘରର ରୁଟିନ୍ ସେୟାର କରିବି ଆଉ ଆପଣମାନଙ୍କ ସହିତ ସବୁ କିଛି ଦେଖେଇବି। ପ୍ଲସ୍ ଆଜି ଦୁଷ୍ଟର ବର୍ଥଡ଼େର ଭିଡ଼ିଓ ମଧ୍ୟ ଆ ପରେ ପରେ ଆସିଯିବ। ଜାଣିଛି ଟିକେ ଲେଟ୍ ହେଇଗଲାଣି, ତ କ୍ଷମା କରିଦେବେ ସାଙ୍ଗମାନେ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ହେଲେ ଆସନ୍ତୁ ନା ସାଙ୍ଗମାନେ, ମିଶିକି ଖାଇବା। ଆସନ୍ତୁ ନା, ଆସନ୍ତୁ ନା। ହେଲେ ଥଣ୍ଡାକୁ ସମସ୍ତେ ଥଣ୍ଡା ହେଲା। ଆଉଥରେ ମୁଁ ମୁଣ୍ଡ ଧୋଇଛି, କପଡ଼ାଟା ସବୁ ଧୋଇଲି। ଯେହେତୁ ଆଜି ରବିବାରଟା, ସେଥିପାଇଁ ମଧ୍ୟ ମୁଣ୍ଡ ଧୋଇଲି। ଖା ପିଅ ସମସ୍ତଙ୍କର ସରିଲାଣି, ଖାଲି ଦୁଷ୍ଟୁ ଏକା ବାକି ଅଛି, ତାକୁ ଖୁଆଇବି। ସେ ମହାରାଣୀ ଖାଇବନି, କାହିଁକିନା ମୁନିକା ଶାଗ ହେଇଛି, ଡାଲି, ସେଥିପାଇଁ। ତ ମୁଁ ଖାଇସାରିଲା ପରେ ତାକୁ ଖୁଆଇବି। ଆଉ କ'ଣ? ଆଉ ତାପରେ ଦୁଷ୍ଟୁର ବର୍ଥଡ଼େ ପାଇଁ ସପିଂ କରିବାକୁ ଯିବା ଆଜି ସନ୍ଧ୍ୟାବେଳକୁ। କ'ଣ କରିବା କ'ଣ ନାହିଁ, ସେଇଟା ସବୁ ଦେଖିବା। ମୁଁ ନେଇକି ଆସିଲା ପରେ ଯାହା ନେଇକି ଆସିବି, କ'ଣ ନେଇକି ଆସିବି, ସବୁ ଦେଖେଇବି ଆପଣମାନଙ୍କୁ। ଫିଲହାଲ ପାଇଁ ଏବେ ପେଟ ପୂଜା କରିବା, ତାପରେ ସନ୍ଧ୍ୟାବେଳେ ଯିବା ସପିଂ କରିବା। ତାପରେ ବେଶୀ ଦିନ ନାହିଁ ମଧ୍ୟ, ଦୁଷ୍ଟର ଏକ୍ଜାମ୍ ଅଛି ଆଉ ଅଳ୍ପ ଦିନ। ସିଆଡ଼ୁ ଆସିଲେ ଆଉ ଥରେ ପ୍ରିପାରେସନ୍ ହେବ ପରୀକ୍ଷା ପାଇଁ।
ତ ମାଆଙ୍କୁ ଯେମିତି ଥଣ୍ଡା ହେଇଯାଇଛି, ତ ତାଙ୍କ ଲୋକ ଖାଲି ହେଉଛନ୍ତି, ମୁଁ ଆଉ ରହିବିନି, ମୁଁ ରହିବିନି, ମୋତେ ଏତେ ବିରକ୍ତ ଲାଗିଲାଣି, ମୋତେ ଇଏ ହେଉନି। ପ୍ଲସ୍ ତାଙ୍କେ ଡାଇବେଟିକ୍ ପେସେଣ୍ଟକୁ ତାଙ୍କର ଗୋଡ଼ ହାତ ଝିମା ଧରି ଦେଉଛି, ଖାସ କରି ପାଦ ଗୁଡ଼ା ତାଙ୍କେ ପୁରା ଇରିଟେଟ୍ ହେଇଯାଉଛନ୍ତି। ଆଉ ଥଣ୍ଡା ହେଲେ ତ ମଣିଷ ଜାଣିଛନ୍ତି, ଛୋଟରୁ ବଡ଼ରୁ ଯିଏ ବି ହୁଅନ୍ତୁ, ପୁରା ଅଣନିଶ୍ୱାସୀ ବାଲା ଫିଲିଙ୍ଗ ଆସେ, ପୁରା ସଫୋକେସନ୍ ଫିଲ୍ କରୁଥିଲେ। ତ ସେଥିଲାଗି ମେଡ଼ିସିନ ଫେଡ଼ିସିନ କାଢ଼ା ଏସବୁ ଦେଇକି ଭଲ ଲାଗିଲା। ତ ଟିକେ ତାପରେ ମାଆଙ୍କୁ ଚା ଫା କାଢ଼ା ଏସବୁ ଦେଇ ସାରିଲା ପରେ, ତାପରେ ମୁଁ ଚା ଫା ଦୁଇ ଜଣ ଯାକ ମିଶିକି ପିଇଲୁ। ପିଇ ସାରିଲା ପରେ ଏଠି ମୁଁ ଏବେ ଟିକେ ମାର୍କେଟକୁ ବାହାରିଛି। ଯେହେତୁ ଦୁଷ୍ଟର ବର୍ଥଡ଼େ ଥିଲା ଆଉ ଗୋଟେ ଦିନ ପରେ, ମାନେ ଆଉ ଗୋଟେ ଦିନ ପରେ ଥିଲା, ସେ ଲାଗି ମାର୍କେଟ ବାହାରିଛୁ ତାର ଡ୍ରେସ୍ ସପିଂ କରିବା ପାଇଁ। ତା ସହିତ ଆମେ ଟିକେ ପିଲାମାନଙ୍କର ଇଚ୍ଛା ହେଲା କି ପାର୍କ ବୁଲିବେ, ସୋ ପାର୍କ ମଧ୍ୟ ବୁଲା ହେଇଥିଲା। ତ ଏଇଠି ଦେଖନ୍ତୁ, ଏବେ ଆସିଗଲୁଣି ପାର୍କ ପାଖାପାଖି। ଆଉ ଅବିର ଆଉ ସାଇର ଦୁଇ ଜଣ ଯାକ ଯାଇଛନ୍ତି କ'ଣ ଖାଇବା ପାଇଁ, ରୋଲ୍ ଖାଇବା ପାଇଁ, କାହିଁକିନା ରୋଲ୍ ସାଇ ପକାଇ ଦେଇଥିଲା। ଆମେ ରାସ୍ତାରେ ଆସିଲା ବେଳେ ରୋଲ୍ ଖାଇଥିଲୁ, ଆଉ ଏବେ ପାର୍କ ପାଖରେ ଦୁଷ୍ଟର ମୋର ଗୁପଚୁପ୍ ଖାଉଛୁ। ବେଶୀ ନୁହଁ, ମୁଁ 10 ରୁପିସ୍ର ଖାଇଥିଲି, ସେ ବି 10 ରୁପିସ୍ର ହିଁ ଖାଇଥିଲା।
ମାନେ ଆମେ ଆସିକି ଅଛୁ ଗୋଟେ ନେହେରୁ ପାର୍କରେ। ଆମର ଚେୟାରଟା ଦେଖନ୍ତୁ କେତେ ସୁନ୍ଦର। ମୁଁ ବସିଛି ଯେ ଦୁଷ୍ଟୁ ହସିଗଲା। ସେପଟେ ତାଙ୍କମାନେ ଖେଳ ଚଲେଇଛନ୍ତି, ସେପଟେ ଦେଖୁଛନ୍ତି, ତାଙ୍କର ଖେଳ ଚାଲିଛି। ଟିକେ ଖା ପିଅ କରିକି ଆସିଲୁ, ଗୁପଚୁପ୍ ଆଉ ରୋଲ୍। ତାପରେ ଆସିକି ଏଇଠି ଏମାନଙ୍କୁ ଧରି ଖେଳ ଚଲେଇଛି। ତାପରେ ଯିବ ସେ ତାର ବର୍ଥଡ଼େ ସପିଂ ହେବ। ତାପରେ ଘରକୁ ଗଲା ପରେ ପୁଣି ରୋଷେଇ ଫୋଷେଇ ହେଲା। ମୁଁ କହିଲି ଚାଲ ଟିକେ ବସିଛି ତ ଆପଣମାନଙ୍କ ସହିତ କଥା ହେଇଯିବି। କେତେବେଳୁ ଆସିଲୁଣି। ମୋ ଭଉଣୀ ସହିତ କଥା ହେଲି, ଭଉଣୀ ହେଲେ ମୋ ମମି ଦିଦି, ତା ସହିତ କଥା ହେଉଥିଲି। କଥା ହେଇକି ତାପରେ ମୁଁ କହିଲି ଟିକେ ଚାଲ, ସେ ଟିକେ ରଖିଲା ତ ଫୋନ୍, ମୁଁ କହିଲି ଟିକେ ଭିଡ଼ିଓ କଲ୍ ଭିଡ଼ିଓ କରିନେବା। ମୁଁ ଭିଡ଼ିଓ କଲ୍ କଲି, ଆଉ ଭିଡ଼ିଓ କଲ୍ କରି ଦେଖାଉଥିଲି ତ ସେ ମୁଁ କହିଲି ଚାଲ କଲ୍ ଭିଡ଼ିଓ ଟିକେ କରିଦେବା। କେବେଠୁ ହେଲା ମୁଁ ପାର୍କ ନେଇକି ଆସିନଥିଲି ଏମାନଙ୍କୁ। ପୁରା ପାର୍କର ନାଁ ଶୁଣି ପୁରା ଖୁସି, ସତେ ଏମାନଙ୍କୁ ପୁରା ଜନ୍ନତ ମିଳିଯିବ। ସେମାନେ ଖେଳୁଛନ୍ତି। ମୋତେ ଯେ ଏପଟୁ ଟିକେ ମୁଁ ଚାଲିବାକୁ ଗଲେ ମୋତେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାନ୍ତା। ମୋତେ କହୁଛନ୍ତି ଏଇଠି ହିଁ ବସେ, ଆଉ କେଉଁଠି ବସିବାକୁ ସିଟ୍ ନାହିଁ ଯେ ମୁଁ ଏଇଠି ଆସି ବସିଛି। ହେଲା, ପେନ୍ ହେଲାଣି ଯେ କହିବାକୁ ନାହିଁ ପଛ ଯାକ। ଦୁଷ୍ଟୁ, ସାୟୁ କାଇଁ? ସାୟୁ, ରେ ରେ ଫିରିଙ୍ଗି।
ପାଣି ପିଇ ପାରିନି ତୋର।
ଆଖିଅଡ଼ା ସାଙ୍ଗମାନେ, ଏ ଦୁଷ୍ଟୁ ପାଇଁ ମୋର ଖରାପ ହେଇଗଲା। ଯାହା ବି ଯେତିକି ପ୍ରୋବ୍ଲେମ୍ ହେଉଛି ସବୁ ଦୁଷ୍ଟର ଭୁଲ। ସେଥିପାଇଁ ଘରେ ଘରେ ହେଲେ ମୁଁ ଷ୍ଟାଇଲ୍ ମାରି ଚଷମା ପିନ୍ଧିକି ବୁଲୁଛି। ହେଲା, ମୁଁ ଆଉ କି ଭିଡ଼ିଓ କରି ଆଉ କ'ଣ କରି? ମା ଯେ କହୁଛନ୍ତି ଭିଡ଼ିଓ କ'ଣ ପାଇଁ କରିନୁ। ଆଖିଟା ତ ଏମିତି ଖତ ହେଇକି ଅଛି, ଆଉ କ'ଣ କରି? ଟିକେ ଲାଲ କମିଲାଣି ନାଇଁ ଦୁଷ୍ଟୁ? ଦେଖତି କମିନି। Please, please, come, come baby. तुझसे नजरें मिलाऊं तो कैसे मिलाऊं? ପ୍ଲିଜ୍ ନା, ତୋର ମୋର ଏମିତି ଆଇ କଣ୍ଟାକ୍ଟ କରିବା। ଯଦି ମୋ ଆଖି ଧରିଥିବ ତତେ ଡେଇଁଅ। ପ୍ଲିଜ୍, ତୁ ଏକ୍ଜାମ୍ ଦେଇପାରୁନୁ ନା, ତୁ ଫେଲ୍ ହେଇଯିବୁ ଏ ବର୍ଷ, ଆଉଥରେ ରହିଯିବୁ ଫିଫ୍ଥରେ। ପ୍ଲିଜ୍ ନା, ତତେ କହେ ଏ ଦୁଷ୍ଟ ମୂର୍ଖ, ଦୁଷ୍ଟ ମୂର୍ଖ, ଦୁଷ୍ଟ ମୂର୍ଖ, କ'ଣ ଡାକେ? ଜିଜ୍ଞାସା ମୂର୍ଖ, ଗଦି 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 ଗଦି। ପ୍ଲିଜ୍ ପ୍ଲିଜ୍, ଆ ତୋର ମୋର ଆଇ କଣ୍ଟାକ୍ଟ କରିବା। ପ୍ଲିଜ୍, ମୋତେ ଅନା ନା, ପ୍ଲିଜ୍ ପ୍ଲିଜ୍।
ମୋ ଆଖି ଅନାନ୍ତୁ, ଆପଣ ଆଖି ଆଡ଼େ କମ୍ ଆଇ କଣ୍ଟାକ୍ଟ କରିବା ଆସନ୍ତୁ। ଅନେଇ ରହିଥାନ୍ତୁ, ମୋତେ ଏକା ଅନେଇ ରହିଥାନ୍ତୁ।
ଭିଡ଼ିଓ ଥ୍ରୋରୁ ଯିଅନି ହେଲା।
ଝିଅ, ଝିଅ।
ଯିଅନି ମତେ ପଳା।
ଭଗବାନ, ହେ ଭଗବାନ, ତମେ ଏତେ ନିଷ୍ଠୁର। ତମକୁ ମୁଁ 10 ମାସ ରଖିକି ଜନ୍ମ କଲି, ଏତେ କଷ୍ଟ ମୁଁ ତମ ପାଇଲି, ମୋଟା ହେଇଗଲି, ତମ ପାଇଲି ମୋ ପେଟ ବାହାରି ପଡ଼ିଲା, ତମେ କ'ଣ କହିଲ? ଚଷମା ପିନ୍ଧ, ଆଖି କି ଅନା ମୋର। ବଦତମିଜ, ବଦତମିଜ।
ଟିକେ ପିଲାମାନଙ୍କ ସହିତ ଲାଗିଲେ ଭଲ ଲାଗେ, ତାଙ୍କୁ କନ୍ଦାଇବାକୁ ଭଲ ଲାଗେ, ଆଉ ତାଙ୍କ ସହିତ ଥଟ୍ଟା ମଜା ହେବାକୁ ଭଲ ଲାଗେ, ତାଙ୍କେ ଚିଡ଼ିଲେ ଭଲ ଲାଗେ ମୋତେ। ସେମିତିଆ ମୁଁ ଟିକେ, ମୋ ଭିତରେ ସେ ଯେଉଁ ଗୁଣଟା ନାହିଁ, ଟିକେ ଆରାମପନ୍ଥୀ ଅଛି, ପିଲାମାନଙ୍କୁ କନ୍ଦାଇବା ଗୁଣଟା ମୋତେ ଅଛି ଆଗରୁ ହିଁ। ତ ମୁଁ ଅନ୍ୟ ପିଲାଙ୍କୁ କରିଦେଲି, ଆଉ ଏବେ ନିଜ ପିଲାଙ୍କୁ କେମିତି ନ କରି? ତ ମୋ ପାଖରେ ସେ ଗୁଣ ଅଛି, କୁଟ କୁଟକେ ଭରାଏ ମୋ ଭିତରେ। ତ ତାପରେ ଦେଖିଲେ ମୋର ଆଖିଟା ଖରାପ ଲାଗି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ତ ତାପରେ କ'ଣ ନେଇକି ଆସିଥିଲି ମାର୍କେଟରୁ, ସପିଂ କରିଥିଲି, ସେଇଟା ମଧ୍ୟ ଦେଖେଇନି। ଆଜିର ଭିଡ଼ିଓରେ ହିଁ କଣ୍ଟିନ୍ୟୁ କରିବା। ସାୟୁର ଏକ୍ଜାମ୍ ଚାଲିଥିଲା, ତ ସମସ୍ତେ ଦେଖନ୍ତୁ ପିଲାମାନେ ବସିକି ଏକ୍ଜାମ୍ ଦେଉଛନ୍ତି। ଆକ୍ଚୁଆଲି ଏଇ ସ୍କୁଲରେ ଭଲ ପିଲାମାନଙ୍କୁ ଭଲ ଗାଇଡ଼ କରୁଛନ୍ତି, ଭଲ ପଢ଼ାଉଛନ୍ତି ମଧ୍ୟ। ତ ଚାଲନ୍ତୁ ଏବେ ଦେଖିନେବା ଦୁଷ୍ଟୁ ପାଇଁ କ'ଣ ନେଇକି ଆସିଥିଲି ତା ବର୍ଥଡ଼େରେ।
ସୋ ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୋତେ ଏବେ 3 ଦିନ 4 ଦିନ ହେଲାଣି ପୁରା ଟିକେ ମାନେ ଖାଲି ଥଣ୍ଡାକୁ ଇରିଟେଡ଼ ଲାଗୁଛି ଖାଲି। ତ ଆଖିଟା ଦେଖିପାରୁଥିବେ, କାଲି ଟିକେ ପୁରା ଲାଲ ହେଇକି ଥିଲା, ଆଜି ଟିକେ କମିଛି। ମୋ ଦିଦି କହିଲା କି ଆଖି ଧରିଛି କ'ଣ, ସେଥିପାଇଁ ଚଷମା ପିନ୍ଧିକି ବୁଲେ। ମୁଁ କହିଲି ନାଇଁ, ଆଖି ଧରିନି, କିନ୍ତୁ ଆଖିରୁ ପୁରା ପାଣି ଆଉ ଲେନ୍ଦୁ ଏସବୁ ବାହାରୁଥିଲା। କିନ୍ତୁ ଆଜି ଟିକେ ଦେଖନ୍ତୁ ଫାର୍ ବେଟର୍ ଅଛି କାଲିଠୁ। ତ ବସି ଚା ଏବେ ନେଇକି ଆସିଛି ପିଇବି କହିକି। ଏବେ ମାନେ ପପକର୍ନ ଖାଇଲେ ଆଉ ତାଙ୍କ ମିଲ୍କଶେକ୍ ପିଇଲେ। ତାପରେ ଏବେ ଆମ ପାଇଁ, ମୋ ମା ପାଇଁ, ମୋ ପାଇଁ ଟିକେ କାଢ଼ା ବନେଇଥିଲି ସନ୍ଧ୍ୟାବେଳେ, କାଢ଼ା ପିଇଲୁ ମିଶିକି। ଏବେ ଯେ ଚା ବନେଇଛି, ଚା ପିଇଲା ପରେ ରାତିକି ରୋଷେଇ ହେବ। ମୁଁ ଦିନଟି ସାରା କିଛି ଭିଡ଼ିଓ କରିନି, ଏବେ ଯାଇକି କଲି। ମୁଁ ଏବେ ଭିଡ଼ିଓଟା ମାନେ 3 ଦିନ ହେଲା କଣ୍ଟିନ୍ୟୁ କରୁଛି I think. ଦୁଷ୍ଟର ବର୍ଥଡ଼େରେ କ'ଣ ସପିଂ କରିବାକୁ ଯାଇଥିଲୁ ସେବେ କରିନି, ଆଉ ତା ପରଠୁ ଆଉ କରିନି। କ'ଣ ନେଇକି ଆସିଛି ମଧ୍ୟ ଦେଖେଇ ପାରିଲିନି। ମୋ ଫେସ୍ର ହାଲତ ଦେଖି ଜାଣିପାରୁଥିବେ, ପୁରା ମାନେ ବାହାର ଆଡ଼ରୁ ତନ୍ଦୁରୁସ୍ତ ଦେଖାହେଲେ କ'ଣ ହେଲା, ମାନେ ଫେସ୍ରୁ ଗ୍ଲୋ ନାହିଁ, ଇଏ ନାହିଁ, ଦେଖିକି ଜାଣିପାରୁଥିବେ ଆପଣମାନେ। ସୋ କୁକୁଡ଼ା ଚୂଳ ଗୋଟେ ବାନ୍ଧି ଦେଇଛି, ବାସ୍, କୁକୁଡ଼ା ନର ଚୂଳ ନାହିଁ ଯେମିତି ସେମିତି ଦିଶୁଛି। ତ ସେମିତି କରିକି ମୁଁ ବସିଛି, ମୋତେ ବିଲକୁଲ ଭଲ ଲାଗୁନି। ତ ଦୁଷ୍ଟର ବର୍ଥଡ଼େ ଡ୍ରେସ୍ ଆସିଛି, ଦେଖାଉଛି ଚାଲନ୍ତୁ କ'ଣ କେମିତି ଆସିଛି। ଆଉ ଗୋଟେ କାଲି ହେଉଛି ତାର ବର୍ଥଡ଼େ, କିନ୍ତୁ ମୁଁ ଏତେ ଲେଟ୍ ଅଛି, ଭାଣିଜୀଙ୍କ ବାହାଘର ଭିଡ଼ିଓ ବି ମୁଁ ଦେଇପାରୁନି। ଗୋଟେ ମିନିଟ୍। ସବୁ ବାହାଘର ଭିଡ଼ିଓ, ଶାଗ ମାଛ ଭିଡ଼ିଓ, ରିସେପସନ୍ ଭିଡ଼ିଓ ସବୁ ଯାକ ଅଛି, କିଛି ମୁଁ କରିନି ଏଡ଼ିଟିଂ। ବସିଛି ବସିଛି ବସିଛି। ତାପରେ ମାଆଙ୍କର, ମା ଆସିଲେ, ମାଆଙ୍କର ବି ଦେହ ଖରାପ ଥିଲା, ଏବେ ଟିକେ ଟିକେ ଭଲ ଅଛନ୍ତି ତାଙ୍କେ। ତାପରେ ମୋତେ ଥଣ୍ଡାକୁ ଏଇ କ'ଣ ଖାଇଲେ ଖାଲି ଢୋକିଲେ କାଟୁଛି ଏଇ ପର୍ସନଟା, ଆଉ ରାତି ଶୋଇପଡ଼ିବି ମାନେ ଖାସ ଉଠେଇକି ଅବସ୍ଥା ହେଇଯାଉଛି। ତ ମୋତେ ଏବେ 2-3 ରାତି ହେଲାଣି ଠିକ୍ସେ ନିଦ ହେଉନି, ଯେଉଁଥି ଫଳରେ କି ଫେସ୍ରେ ଦେଖିପାରୁଥିବେ ତାର ଅସର ମଧ୍ୟ ଦେଖାଉଛି। କ'ଣ ବାହାର କରିଦେବୁ ପ୍ୟାଣ୍ଟଟା ଗ କରିବାକୁ ଯିବ। ସୋ ଚାଲନ୍ତୁ ଦେଖାଉଛି ଦୁଷ୍ଟର ବର୍ଥଡ଼େ ଡ୍ରେସ୍ ଆଉ ଗୋଟେ ଡ୍ରେସ୍, ଦୁଇଟା ଡ୍ରେସ୍ ଆଉ କ'ଣ ଆସିଛି ଦୁଷ୍ଟର ତାର ସ୍କୁଲରେ ବାଣ୍ଟିବା ପାଇଁ ମଧ୍ୟ ଦେଖେଇବ। ଯା ଲାଇଟ୍ଟା ଲଗେଇବ ବାଥରୁମ୍। Here we go. ଏଇଟା ହେଉଛି, ଦେଖନ୍ତୁ ନା ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ଦୁଷ୍ଟର ବର୍ଥଡ଼େ ଡ୍ରେସ୍, ଯେଉଁଥିରେ କି ଦୁଷ୍ଟୁ ଦେଖାଯାଉଛି ପୁରା ଛପରି ଏମିତି କି ନାଇଁ, ଛପରି ନାଇଁ, ପୁରା ପ୍ରିନ୍ସେସ୍ ର ନାଇଁ, ମୋ ଦୁଷ୍ଟୁ ପୁରା ଦେଖାଯାଉଛି ପ୍ରିନ୍ସେସ୍। ତା ପାଇଁ ଆହୁରି ଦେଖନ୍ତୁ ନା ସାଙ୍ଗମାନେ, ଆହୁରି ବର୍ଥଡ଼େ ଗିଫ୍ଟ ମୁଁ ଆଣିଛି, ଯେଉଁଟା ଆହୁରି ଆସିନି, ଆସିବ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ନା ସାଙ୍ଗମାନେ, ଦେଖନ୍ତୁ ନା, ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ଡ୍ରେସ୍ ପିନ୍ଧି ଜଣେ ଫୁଲି ଗୋଟେ ଠିଆ ହେଇଯାଇଛି, ଗଜ ଫୁଲି ଫୁଲଟା। ଏଇଟା ଦେଖନ୍ତୁ, ଏମିତି କିଛି ରହିଛି ଏଇଟା ଡ୍ରେସ୍ଟା, ଯେଉଁଟାକି କାଲିକି ସ୍କୁଲ ପିନ୍ଧିକି ଯିବ। ମନ୍ଦିରକୁ ଟିକେ ଉଠିକି ସକାଳୁ ପାପା ସହିତ ଯା, ସକାଳୁ ଗାଧେଇ ପାଧେଇକି ହେଲା।
ସମସ୍ତଙ୍କୁ ନମସ୍କାର, ମୋ ଗୁରୁଜନମାନଙ୍କୁ। କାଲି ମୋର ଜନ୍ମଦିନ, ଆପଣମାନେ ସବୁ ମୋତେ ଆଶୀର୍ବାଦ ଦେବେ। ସୋ ଆଗେ ମୁଁ ବହୁତ କଥା ହେବାର, ଏବେ କଥା ହେଇପାରୁନି, କାହିଁ ପାଠ ପଢ଼ା ଆଉ ଆଗେ କଥା ହେବାର। ଦେଖନ୍ତୁ, ଏଇଟା ମାମା ଗୋଟେ ମୋ ପାଇଁ ଡ୍ରେସ୍ ଆଣିଛନ୍ତି, ଯେଉଁଟା ମାମା ଦେଖେଇଲେ। ଆଉ ଗୋଟେ ବର୍ଥଡ଼େ ପାଇଁ ଡ୍ରେସ୍ ଆଣିଛନ୍ତି। ଏଥର ମାମା କହୁଥିଲେ କି ସାଙ୍ଗମାନଙ୍କୁ ଡାକିବିନି। ମୁଁ ବହୁତ ରିକ୍ୱେଷ୍ଟ କଲା ପରେ କହିଲେ କି ହଁ, ଡାକିବି କହିକିରି।
କିଛି ରିକ୍ୱେଷ୍ଟ କରିନି, ବ୍ଲାକମେଲ୍ କରାହେଲା।
ନାଇଁ, ବ୍ଲାକମେଲ୍ କରିନି।
କାନ୍ଦି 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 ଗଙ୍ଗା ଯମୁନା ବୁଆଇକିରି ବ୍ଲାକମେଲ୍ କରାହେଲା।
କଲେକ୍ଟ କଲନି, ଗଙ୍ଗା ଯମୁନା ଥିଲା ତ।
ହଁ, ସେଇଟା ତମେ ତତେ ଆପେଇ ଦେଇଥାନ୍ତି। ହଁ।
ସୋ ଆଜି, କାଲି ମୁଁ ପୁରା, ମତଲବ କାଲି ମୋର ଜନ୍ମଦିନ, ତ କାଲି ମୁଁ ପୁରା ଭିଡ଼ିଓ ଷ୍ଟାର୍ଟିଂରୁ ନେଇ ଏଣ୍ଡିଂ ଯାଏଁ କରି ଆଉ ଏ ଭିଡ଼ିଓଟା ବି
ଖାଲି ମଝିରେ ପାର୍ଟଟା ମାମା କରିବେ, କାହିଁକି ନା ସ୍କୁଲ ପଳେଇବ। ବନେଇଦେଲ ଚଷମା? ଓକେ, ହଁ।
ସାୟୁ ଅଛି।
ଷ୍ଟାଇଲ ମରା।
ମୁଁ ଷ୍ଟାଇଲ ମରା।
ମିଶି ବ୍ଲଗ କରି ଆସ। ମିଶି ବ୍ଲଗ କରି ଆସ। ତୋର ଦିଦିର ବସ ବସ, କହିଦେ କାଲି ମୋ ଦିଦିର ଜନ୍ମଦିନ।
ବର୍ଥଡେ।
କାଲି ଦିଦି ଜନ୍ମଦିନ।
ମୋର।
ଦିଦି ଜନ୍ମଦିନରେ ମୋ ବର୍ଥଡେ ହବ।
ତୋର ଭୋଜି ହବ।
ବର୍ଥଡେ।
ତୋ ବର୍ଥଡେ ହବ, ହଁ।
ତାପରେ ଦିଦି ବର୍ଥଡେ ହବ, ମୋର ବର୍ଥଡେ ହେଲେ।
ଆଜି ତାର ଏକ୍ଜାମ ଥିଲା, କଣ କଣ ଏକ୍ଜାମ ଦେଲୁ ଯେ?
ମୋର ଏକ୍ଜାମ ଅଛି।
କ'ଣ ଦେଲୁ ଏକ୍ଜାମରେ? ଇନ୍ ହେବାର ନାହିଁ, କହ। ଆରେ, କ'ଣ ଦେଲୁ? ABCD ନା କ'ଣ ଦେଲୁ କହୁନୁ?
ABCD K.
କେ ପରେ ଏଲ୍।
L.
ହଁ।
M.
ହଁ, ଏମ୍ ପରେ ଏନ୍, ହଁ।
O.
ହଁ।
ABCD।
ହଁ, ଏ ଯାହା ଦେଇଥିଲେ ସେଟା କହୁଛି, କହିପାରୁନି ସେଟା ଡିଟେଲ୍ସ। ତାପରେ କୋଉ ନମ୍ବରଟା, ମାନେ କ'ଣ ଆସୁଛି ସେଇଟା କହୁଥିଲେ ଆଫ୍ଟର ଇଏ।
ଏଇଟା
ବାସ୍ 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 ବାସ୍, ଏମାନେ ବ୍ଲଗ ବେଶୀ ଗନ୍ଧିଆ କରୁଛନ୍ତି ଦି ଜଣ ଯାକ, ଗନ୍ଧିଆ ପିଲା ଦିଟା। ସୋ ସାଙ୍ଗମାନେ, ଏ ଭିଡ଼ିଓରୁ ନେବା ବିଦାୟ ଆଉ ମୁଁ ଏଇଠୁ ରହୁଛି।
तारक मेहता का उल्टा न, उल्टा न, सीधा। तारक मेहता का उल्टा चश्मा।
ଯା ବନିଆ ବନିଆ ଯା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ କରେ, କହ କହ।
ହେ, କଣ କହୁଛୁ? ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ସେୟାର।
କାଇଁ ତ ପେଟ ଅଛି କି କଣ?